ଜାନୁଆରୀ ମାସରେ ଜନ୍ମ ହୋଇଥିଲେ, ଜୀବନ ବି ଗଲା ଜାନୁଆରୀରେ। ରାଜ୍ୟ ରାଜନୀତିରେ ପ୍ରଭାବଶାଳୀ ନେତା, ଝାରସୁଗୁଡ଼ା ଜିଲ୍ଲାରେ ନବଙ୍କର ଥିଲା ଦବଦବା। କଂଗ୍ରେସରୁ ବିଜେଡି ଯାଏଁ ଲମ୍ବା ରାସ୍ତା। 1962 ଜାନୁଆରୀ 7 ତାରିଖରେ ଜନ୍ମ ନେଇଥିଲେ ନବ ଦାସ। ସମ୍ବଲପୁର ବାସିନ୍ଦା ହେଉଛନ୍ତି ନବ ଦାସ। 80 ଦଶକରେ ଜେଏମ୍ କଲେଜ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସମୟରେ ଛାତ୍ର ରାଜନୀତିରେ ସକ୍ରିୟ ଥିଲେ ଏବଂ କଂଗ୍ରେସ ସହ ଜଡ଼ିତ ରହିଥିଲେ। ସେ ଆଇନ ଏବଂ ବାଣିଜ୍ୟ ବିଭାଗର ଛାତ୍ର ଥିଲେ ବି ରାଜନୀତି ପ୍ରତି ଥିଲା ତାଙ୍କର ଅହେତୁକ ଆଗ୍ରହ। ବାଣିଜ୍ୟ ଛାତ୍ର ହୋଇଥିବାରୁ ବ୍ୟବସାୟ ପ୍ରତି ରୁଚି ରଖିବା ସହ ତାଙ୍କ ପରିବାର ଟ୍ରାନ୍ସପୋର୍ଟ ବିଜନେସ୍ ସହ ସମ୍ପୃକ୍ତ ରହିଛି। ଆରପାରିରେ ଏବେ ନବ ଦାସ ଓଡ଼ିଶା ରାଜନୀତିର ବହୁ ଚର୍ଚ୍ଚିତ ଏବଂ ପାୱାରଫୁଲ ରାଜନେତା। 2009ରୁ କ୍ରମାଗତ ଭାବେ ରାଜ୍ୟ ବିଧାନସଭାରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ନବ ଦାସ। ତେବେ ଆସନ୍ତୁ ଜାଣିବା ନବ ଦାସଙ୍କର ପଲିଟିକାଲ କ୍ୟାରିୟର ସମ୍ପର୍କରେ। 2009ରୁ କ୍ରମାଗତ ଭାବେ ତିନିଥର ଝାରସୁଗୁଡ଼ାରୁ ବାଜି ମାରିଛନ୍ତି ରାଜ୍ୟର ଅନ୍ୟତମ ଏହି ଧନଶାଳୀ ନେତା। 2002ରେ ସମ୍ବଲପୁରରୁ ଝାରସୁଗୁଡ଼ାକୁ ଆସି 2004ରେ ପ୍ରଥମ ଥର ପାଇଁ କଂଗ୍ରେସ ଟିକେଟରେ ଲଢ଼ିଥିଲେ ପ୍ରତ୍ୟକ୍ଷ ନିର୍ବାଚନ। କିନ୍ତୁ ବିଜେଡିର କିଶୋର ମହାନ୍ତିଙ୍କଠାରୁ ପରାଜିତ ହେବାକୁ ପଡ଼ିଥିଲା ନବ ଦାସଙ୍କୁ। ଏହାପରେ 2009ରେ କଂଗ୍ରେସ ଟିକେଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 22,516 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହେବା ସହ ପ୍ରଥମ ଥର ପାଇଁ ବନିଥିଲେ ବିଧାୟକ। ପୁଣି ଥରେ 2014ରେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କୁ 11,000ରୁ ଅଧିକ ଭୋଟରେ ପରାଜୟ କରି ବାଜି ମାରିଥିଲେ ନବ ଦାସ। କିନ୍ତୁ ପରବର୍ତ୍ତୀ ସମୟରେ 2019 ଜାନୁଆରୀ 16 ତାରିଖରେ କଂଗ୍ରେସରୁ ଇସ୍ତଫା ଦେଇ ସେହି ଜାନୁଆରୀ 28ରେ ବିଜେଡିରେ ଯୋଗ ଦେଇଥିଲେ ନବ ଦାସ। 61 ବର୍ଷୀୟ ନବ ଦାସ 2019ରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ହୋଇଛନ୍ତି। ତାଙ୍କ ଅମଳରେ କୋଭିଡ ପରିଚାଳନା ସହ ରାଜ୍ୟର ବିଭିନ୍ନ ମେଡିକାଲଗୁଡ଼ିକର ଭିତ୍ତିଭୂମିର ବିକାଶ ସବୁଠୁ ବଡ଼ ଚ୍ୟାଲେଞ୍ଜ ଭାବେ ମୁଣ୍ଡ ଟେକିଥିଲା। ଆଉ ଏବେ ସମସ୍ତେ ଝୁରୁଛନ୍ତି ନବ ଦାସଙ୍କୁ ଆଉ କହୁଛନ୍ତି ଅଲବିଦା ନବ ଦାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।